Audio Jungle.
6 number ୱାର୍ଡରେ ପରିକ୍ରମାରେ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ, ଉତ୍ସବ ମୁଖର ୱାର୍ଡବାସୀ। ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ଆଜି 6 ନମ୍ବର ୱାର୍ଡରେ ପରିକ୍ରମା କରିଛି ଜଗନ୍ନାଥଙ୍କ ଅର୍ପଣ ରଥ। ଅନୁଷ୍ଠିତ କାର୍ଯ୍ୟକ୍ରମଟି ଆଜି କୁସୁମପୁର ଗ୍ରାମଠାରୁ ବାହାରି ଖୋସାଲପୁର ଗ୍ରାମରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଏଥିରେ ପୂର୍ବତନ ନଗରପାଳିକା ସବିତା ରାଉତ ଯୋଗଦେଇ ଜଗନ୍ନାଥଙ୍କ ଅର୍ପଣ ରଥ ସହିତ ପରିକ୍ରମା କରିଥିଲେ।
ସୁଜାତା ପରିଡ଼ାଙ୍କର ନେତୃତ୍ୱରେ ଆଜି ଯେଉଁ ଏଠି ମହାସମାରୋହରେ ଆମେ ମଧ୍ୟ ଏଠି ପାଳନ କରୁଛୁ ବା ପାଳନ କରୁଛନ୍ତି ଏବଂ ଏଇ ଆମର ଅର୍ପଣ ରଥକୁ ମଧ୍ୟ ଏଠି ସ୍ୱାଗତ କରିଛନ୍ତି ଗ୍ରାମବାସୀମାନେ ଏବଂ ଏ ଅଞ୍ଚଳର ଆମର 6 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ। ମୁଁ ସ୍ୱାଗତ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ସହିତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏହିପରି ଭାବରେ ଏଇ ଭକ୍ତିଭାବ ସମସ୍ତଙ୍କ ଭିତରେ ଶ୍ରଦ୍ଧା ଓ ଭକ୍ତି ଏମିତି ରହିଥାଉ ଏବଂ ସାରା ବିଶ୍ୱର ମଙ୍ଗଳ ହେଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ଭକ୍ତମାନେ ସୁରୁଖୁରୁରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ସେ ଲୋକାର୍ପଣ କରିବାକୁ ଯାଉଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି।
ଅନୁଷ୍ଠିତ କାର୍ଯ୍ୟକ୍ରମଟି 6 ନମ୍ବର ୱାର୍ଡ କାଉନସିଲର ସୁଜାତା ପ୍ରିୟଦର୍ଶିନୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ୱାର୍ଡର ଶତାଧିକ ମହିଳାମାନେ ଚାଉଳ, ଗୁଆ ଓ ଅର୍ପଣ ସ୍ୱରୂପ ଅର୍ଘ୍ୟଦାନ କରିଥିଲେ। ଗାଁ ଦାଣ୍ଡରେ ବିଭିନ୍ନ ମୁରୁଜ ପକାଇ, ଝୋଟି ଚିତା କାଟି, କଳସ ବସାଇ ଓ ଧୂପ ଦୀପ ଦେଇ ଜଗନ୍ନାଥଙ୍କ ଅର୍ପଣ ରଥକୁ ବନ୍ଦାପନା କରାଯାଇଥିଲା।
ମୁଁ ସୁଜାତା ପ୍ରିୟଦର୍ଶିନୀ ପରିଡ଼ା, 6 ନମ୍ବର ୱାର୍ଡ଼ର କାଉନସିଲର। ଆଜି ମୁଁ ବହୁତ ଖୁସି ଯେ ଅର୍ପଣ ରଥ ଆମ ୱାର୍ଡ଼ରେ ବୁଲୁଛି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋ ୱାର୍ଡ଼ ତରଫରୁ। ଆଜି ଆପଣମାନେ ବି ଦେଖିପାରୁଥିବେ କି ଆଜି ଯୁବକ ଗୋଷ୍ଠୀ, ମା ମାନେ ଏବଂ ବୟସ୍କ ଲୋକମାନେ ସମସ୍ତେ ପୁରା ଆତ୍ମବିଭୋର ହୋଇସାରିଛନ୍ତି। ଆଉ ଜଗନ୍ନାଥଙ୍କର କରୁଣା ଆମକୁ ଯାହା ହଉ ମିଳିଛି। ଆମେମାନେ ଯେଉଁ ଗୁଆ ଆଉ ଚାଉଳ ଭଗବାନଙ୍କ ପାଇଁ ଆମେ ଅର୍ପଣ କରି ଆମେମାନେ ଆଜି ବହୁତ ନିଜକୁ ଧନ୍ୟ ମନେ କରୁଛୁ। ସେଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି।
ଅନ୍ୟପଟେ ଭଜନ କୀର୍ତ୍ତନରେ ଉତ୍ସବ ମୁଖର ହୋଇ ଉଠିଥିଲା ସମ୍ପୂର୍ଣ୍ଣ 6 ନମ୍ବର ୱାର୍ଡ। ଏହି ପରିକ୍ରମାରେ ପୌର ଅଧିକାରୀ ଓ ୱାର୍ଡର ଶତାଧିକ ମହିଳା ପୁରୁଷମାନେ ଯୋଗ ଦେଇ ପରିକ୍ରମାକୁ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.